Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 120ଟି ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଅର୍ଥାତ୍ ଲଙ୍ଗ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ପାର୍ଟ ପାର୍ଟ ଭିଡ଼ିଓ କରିକି। ତେଣୁ ସେଇ ଭିଡ଼ିଓ ଗୁଡ଼ିକ ଯେତେବେଳେ ଅପଲୋଡ଼ ହେବ, ତୁମମାନଙ୍କୁ ସେଇ ଭିଡ଼ିଓ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। ତେଣୁ ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ଆସିଲା ଯେ ସାର୍, ଆପଣ ଲଙ୍ଗ କୋଶ୍ଚିନ୍ ଗୁଡ଼ାକୁ ଅପଲୋଡ଼ କରନ୍ତୁ, ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଗୁଡ଼ାକୁ ଅପଲୋଡ଼ କରନ୍ତୁ। କାରଣ ମୁଁ MCQ ଗୁଡ଼ାକ ଅପଲୋଡ଼ କରୁଥିଲି ଏବଂ ମୁଁ କହିଲି ଯେ ଆଗ MCQ ଶେଷ କରିଦେବା ଏବଂ ତାପରେ ଆମେ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକୁ ଆଲୋଚନା କରିବା। କିନ୍ତୁ ଯେହେତୁ ବହୁତ ପିଲାମାନଙ୍କ ରିକ୍ୱେଷ୍ଟ ଆସିଲା, ମୁଁ ସେଥିପାଇଁ ଏଥର MCQ upload ହେବ ଏବଂ ତା ସହିତ ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେବ। କ୍ଲିୟର ଏତିକି? ତେଣୁ ଏଇ ଯେଉଁ 120ଟି ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା, ୟାକୁ ତୁମେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମେ ସବଜେକ୍ଟିଭ୍ ଯେଉଁ ଆସିବ ତୁମର 30 ମାର୍କର, ବୁଝିଲ? ଅବଜେକ୍ଟିଭ୍ ଆସିବ 50 ମାର୍କର ଆଉ ସବଜେକ୍ଟିଭ୍ ତ 30 ମାର୍କ ଆସୁଛି। ତେଣୁ ତୁମେ ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ରେ ଭଲ ସ୍କୋର କରିପାରିବ, ବୁଝିଲ? ତେଣୁ ଯାହା ବି କୋଶ୍ଚିନ୍ ଆସିବ ତୁମ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ଏଇ 120ଟି ଲଙ୍ଗ କୋଶ୍ଚିନ୍ ଭିତରୁ ହିଁ ଆସିବ। ତେଣୁ ଏଇ କୋଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ବୁଝିଲ? ଆଜି ଆମେ ଏହି କ୍ଲାସ୍ଟିରେ, ଏଇଟା ହେଲା ପାର୍ଟ 1, ଏହି ପାର୍ଟରେ ଆମେ All Things Bright and Beautiful, ଯେଉଁଟାକି ତୁମର ପ୍ରଥମ ପୋଏମ୍, ଏହି ପୋଏମ୍ର ଆମେ ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଗୁଡ଼ାକୁ ଆଲୋଚନା କରିବା। ଏବଂ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ପ୍ରତିଦିନ କ୍ଲାସ୍ ଦେଖିପାରିବ। ଏବଂ ଏଥିସହିତ ଯେଉଁ ପିଲାମାନେ ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ପ୍ଲେ ଷ୍ଟୋର ଯାଇକି ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। ସେଠାରେ ତୁମକୁ ଏହାର PDFଟି ମିଳିଯିବ। କ୍ଲିୟର ଏତିକି? ଏବଂ ସେଠାରେ ଗୋଟିଏ କୋର୍ସ ଚାଲିଛି ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ମ୍ୟାଥମେଟିକ୍ସର। ଯେଉଁ ପିଲାମାନେ ସେଇ କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ତୁମେ ସେଇ କୋର୍ସରେ ଜଏନ୍ ହୋଇପାରିବ। ସେଇ କୋର୍ସର ପ୍ରାଇସ୍ ରହିଛି ₹199। ତେଣୁ ଚାଲ, ଡେରି ନକରି ଆମେ ଆଜିର ଏହି କ୍ଲାସ୍କୁ ଆରମ୍ଭ କରିବା। ତାହେଲେ ପ୍ରଥମେ ଆମେ ଦେଖିବା 1 ନମ୍ବର। 1 ନମ୍ବର ଦେଲା ଯେ "What has God made?" ତାହେଲେ "What has God made?" ତାହେଲେ ଭଗବାନ କ'ଣ ତିଆରି କରିଛନ୍ତି? ଉତ୍ତର ଲେଖିବ, God has made all things and creatures around us, made bright and beautiful great and small things, also made flowers, mountains, birds, etc. on earth. ଉତ୍ତର ଲେଖିବ, ଭଗବାନ, God has made all things, ଭଗବାନ ସବୁ କିଛି ତିଆରି କରିଛନ୍ତି। ସବୁ ଜୀବ, କ୍ରିଏଚର୍ସ ମାନେ ସବୁ ଜୀବଜନ୍ତୁ ଯାହା ବି ଆମ ଚାରିପାଖରେ ଆମେ ଦେଖୁଛେ, ସେଗୁଡ଼ାକୁ ତିଆରି କରିଛନ୍ତି। ଏବଂ ଏଥିସହିତ ଆମ ଚାରିପାଖରେ ବା ଚତୁଃପାର୍ଶ୍ୱରେ ଯେତେ ସବୁ ଉଜ୍ଜଳ ଜିନିଷ ଏବଂ ସୁନ୍ଦର ଜିନିଷ, ବଡ଼ ବଡ଼ ଜିନିଷ, ଛୋଟ ଛୋଟ ଜିନିଷ ଦେଖୁଛେ, ସବୁ ଜିନିଷ ଗୁଡ଼ାକୁ ଭଗବାନ ତିଆରି କରିଛନ୍ତି। ଏବଂ ଏଥିସହିତ ମଧ୍ୟ ଆମେ ଦେଖୁଥିବା ଫୁଲ, ପର୍ବତ, ପକ୍ଷୀ ଇତ୍ୟାଦି ଆମ ପୃଥିବୀରେ ଯାହା ବି ସବୁ ରହିଛି, ସବୁ କିଛିକୁ ଭଗବାନ ତିଆରି କରିଛନ୍ତି। କ୍ଲିୟର ହେଇଗଲା? ତାପରେ ଦେଖିବା next question, Why does the poet praise God in his poem? ତାହେଲେ କାହିଁକି କବି ଏଠାରେ ଭଗବାନଙ୍କର ପ୍ରଶଂସା କରିଛନ୍ତି? ପ୍ରେଜ୍ ମିନ୍ସ ପ୍ରଶଂସା କରିବା। The poet praises because God has made all things, all beautiful things on this earth. କବି ଏଠାରେ ଭଗବାନଙ୍କର ପ୍ରଶଂସା ଏଥିପାଇଁ କରିଛନ୍ତି, କାରଣ ଭଗବାନ ଆମ ପୃଥିବୀ ପୃଷ୍ଠରେ, ଆମ ଧରା ପୃଷ୍ଠରେ ଯେତେ ସବୁ ସୁନ୍ଦର ଜିନିଷ ଅଛି, ସବୁ କିଛିକୁ ସେ ତିଆରି କରିଛନ୍ତି ବା ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। He has created all beautiful flowers, trees, mountains, various types of weather in a thoughtful way. ଏବଂ ଏଥିସହିତ ସେ ସୁନ୍ଦର ସୁନ୍ଦର ଫୁଲ, ଗଛ, ପର୍ବତ ଏବଂ ବିଭିନ୍ନ ପ୍ରକାରର ପାଗ ଇତ୍ୟାଦି ସବୁକିଛି ସେ ତିଆରି କରିଛନ୍ତି। ବୁଝିପାରିଲ ଏତିକି? ତାପରେ ଦେଖିବା 3 number, How does God given his blessings to the little flower and little bird? ତାହେଲେ ଭଗବାନ ଛୋଟ ଛୋଟ ଫୁଲ ଏବଂ ଛୋଟ ଛୋଟ ପକ୍ଷୀମାନଙ୍କୁ କ'ଣ ଆଶୀର୍ବାଦ ଦେଇଛନ୍ତି ବା କ'ଣ ବ୍ଲେସିଂସ୍ ଦେଇଛନ୍ତି? ଉତ୍ତର ଲେଖିବ, God is the creator of all animals and inanimates of the universe. ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା, କ୍ରିଏଟର ମିନ୍ସ ସୃଷ୍ଟିକର୍ତ୍ତା, କାହାର ନା ସବୁ ପଶୁମାନଙ୍କର ଏବଂ ଯେତିକ ଇନ୍ଆନିମେଟ୍ସ ରହିଲେ ଅଫ୍ the ୟୁନିଭର୍ସର, ଆମ ଟୋଟାଲ ବିଶ୍ୱର ଯେତେ ସବୁ ଇନ୍ଆନିମେଟ୍ସ ରହିଲେ, ସବୁ କିଛିକୁ ଭଗବାନ ତିଆରି କରିଛନ୍ତି। And created all beautiful things of the world, ଏବଂ ପୃଥିବୀର ସବୁ ସୁନ୍ଦର ସୁନ୍ଦର ଜିନିଷକୁ ମଧ୍ୟ ଭଗବାନ ତିଆରି କରିଛନ୍ତି।
Created the flower, ଫୁଲ ମଧ୍ୟ ତିଆରି କରିଛନ୍ତି, and blesses with bright colours, ଏବଂ ଯେଉଁ ଫୁଲ ଗୁଡ଼ାକ ରହିଲା, ସେ ଫୁଲ ଗୁଡ଼ିକୁ ଭଗବାନ ବ୍ରାଇଟ୍ କଲର୍ ବା ସୁନ୍ଦର ସୁନ୍ଦର ଉଜ୍ଜଳ ରଙ୍ଗ ଦେଇଛନ୍ତି। Created little birds and blessed with little wings, ଏବଂ ସେ ମଧ୍ୟ ଛୋଟ ଛୋଟ ପକ୍ଷୀମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ସେଇ ଛୋଟ ଛୋଟ ପକ୍ଷୀମାନଙ୍କୁ ସେ ଡେଣା ଦେଇଛନ୍ତି। କ'ଣ ଦେଇଛନ୍ତି? ଛୋଟ ଛୋଟ ଟିନି ୱିଙ୍ଗସ୍ ବା ଲିଟିଲ୍ ୱିଙ୍ଗସ୍, ଛୋଟ ଛୋଟ ଡେଣା ପ୍ରଦାନ କରିଛନ୍ତି। କ୍ଲିୟର ଏତିକି ହେଇଗଲା। ତାପରେ ଦେଖ 4 number, What are the little things in this poem? ଏହି ପୋଏମ୍ରେ କ'ଣ ଲିଟିଲ୍ ଥିଙ୍ଗସ୍ ରହିଛି ବା ଛୋଟ ଛୋଟ ଜିନିଷ ରହିଛି? ଲେଖିବ, Narrative of the greatness of God. God has created little flower and little birds which are very glowing and attractive. ତେବେ ଭଗବାନ, ପ୍ରଶ୍ନ ଦେଲା ଯେ ଭଗବାନ କେଉଁ କେଉଁ ଛୋଟ ଜିନିଷ ତିଆରି କରିଛନ୍ତି ଏହି ପୋଏମ୍ ଅନୁସାରେ। ଉତ୍ତର ଲେଖିବ, ଭଗବାନଙ୍କ ଅନୁସାରେ ଭଗବାନ ଛୋଟ ଛୋଟ ଫୁଲ ତିଆରି କରିଛନ୍ତି ଏବଂ ଛୋଟ ଛୋଟ ପକ୍ଷୀମାନଙ୍କୁ ତିଆରି କରିଛନ୍ତି, ଯେଉଁ ଫୁଲ ଗୁଡ଼ିକର ଗ୍ଲୋଇଂ କଲର୍ସ ରହିଛି ଏବଂ ସେମାନେ ବହୁତ ଆଟ୍ରାକ୍ଟିଭ ମଧ୍ୟ ଦେଖାଯାଆନ୍ତି। ବୁଝିପାରିଲ? କ୍ଲିୟର ଏତିକି। ତାପରେ ଦେଖିବା ଆମେ next question. How does the poet describe the little bird? ଭଗବାନ, sorry, how does the poet describe the little bird? Poet ଅର୍ଥାତ୍ କବି ଏଠାରେ କିଭଳି ଭାବରେ ଛୋଟ ଛୋଟ ପକ୍ଷୀମାନଙ୍କୁ ଡେସ୍କ୍ରାଇବ୍ କରିଛନ୍ତି? ଉତ୍ତର ଲେଖିବ, Little birds are wonderful creations of God. ଛୋଟ ଛୋଟ ପକ୍ଷୀମାନେ ହେଉଛନ୍ତି ଭଗବାନଙ୍କର ୱାଣ୍ଡରଫୁଲ୍ ବା ଆଶ୍ଚର୍ଯ୍ୟଜନକ ସୃଷ୍ଟି ଏବଂ which are beautiful having tiny wings, ଯେଉଁମାନଙ୍କର କି ଛୋଟ ଛୋଟ ଡେଣା ରହିଛି ଏବଂ ସେଥିପାଇଁ ସେ ଛୋଟ ଛୋଟ ପକ୍ଷୀମାନେ ବହୁତ ସୁନ୍ଦର ଦେଖାଯାଆନ୍ତି ଏବଂ they are beautiful and attractive and sing sweetly to attract everybody. ଏବଂ ସେଇ ଛୋଟ ଛୋଟ ପକ୍ଷୀମାନେ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି, ଆଟ୍ରାକ୍ଟିଭ ମଧ୍ୟ ଅଟନ୍ତି, ଅର୍ଥାତ୍ ରମଣୀୟ ଅଟନ୍ତି ଏବଂ they also sing sweetly to attract everybody, ଏବଂ ସମସ୍ତଙ୍କୁ ଆଟ୍ରାକ୍ଟ କରିବା ପାଇଁ ବା ନିଜ ଆଡ଼କୁ ଟାଣିବା ପାଇଁ ସେମାନେ ବହୁତ ସୁମଧୁର ଗୀତ ମଧ୍ୟ ଗାଇଥାନ୍ତି। କେଉଁମାନେ ନା ପକ୍ଷୀମାନେ। କ୍ଲିୟର ହେଇଗଲା ଏତିକି। ତାପରେ ଦେଖ 6 number, How are the flowers and birds beautiful? କିଭଳି ଭାବରେ ଛୋଟ ଛୋଟ ଫୁଲ ଗୁଡ଼ିକ ଏବଂ ପକ୍ଷୀ ଗୁଡ଼ିକ ସୁନ୍ଦର ଅଟନ୍ତି? ଉତ୍ତର ଲେଖିବ, All flowers created by God are gifted with different colors, with fragrance, birds are having tiny wings and sweet tone which attract human beings. ପ୍ରଶ୍ନ ଥିଲା ଯେ how are the flowers and birds beautiful? ଫୁଲ ଏବଂ ପକ୍ଷୀ ଗୁଡ଼ିକ କେମିତି ସୁନ୍ଦର ଅଟନ୍ତି? ଉତ୍ତର ଲେଖିବ, All flowers created by God are gifted with different colors, with fragrance, bird having tiny wings. ଅର୍ଥାତ୍ ଯେତେ ସବୁ ଫୁଲ ଭଗବାନ ସୃଷ୍ଟି କରିଛନ୍ତି, ସବୁ ଫୁଲ ଗୁଡ଼ିକୁ ଭଗବାନ ବିଭିନ୍ନ ପ୍ରକାରର କଲର୍ ପ୍ରଦାନ କରିଛନ୍ତି, ବିଭିନ୍ନ ପ୍ରକାର ରଙ୍ଗ ପ୍ରଦାନ କରିଛନ୍ତି ଏବଂ ୱିଥ୍ ଫ୍ରାଗ୍ରାନ୍ସ, ଏବଂ ସୁଗନ୍ଧ ମଧ୍ୟ ପ୍ରଦାନ କରିଛନ୍ତି। ଏବଂ ଯେଉଁ ବାର୍ଡସ୍ ରହିଲେ, ପକ୍ଷୀମାନେ ରହିଲେ, birds have tiny wings and sweet tone which attract human beings. ଯେଉଁ ଛୋଟ ଛୋଟ ପକ୍ଷୀମାନେ ରହିଲେ, ସେମାନଙ୍କୁ ଛୋଟ ଛୋଟ ଡେଣା ଦେଇଛନ୍ତି ଏବଂ ସେମାନଙ୍କୁ ସୁମଧୁର ଟୋନ୍ ଦେଇଛନ୍ତି ବା ଭଏସ୍ ଦେଇଛନ୍ତି, ଯାହାଦ୍ୱାରା ସେମାନେ ହ୍ୟୁମାନ୍ ବିଙ୍ଗସକୁ ଆଟ୍ରାକ୍ଟ କରିଥାନ୍ତି। କ୍ଲିୟର ଏତିକି? ଫ୍ରାଗ୍ରାନ୍ସ ମାନେ ସୁଗନ୍ଧ, ତାଙ୍କ ସୁଗନ୍ଧଟା ଯେଉଁ ମହକେ ଫୁଲ ଗୁଡ଼ିକ, ବୁଝିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 7 number, Why is the summer sun pleasant? ମୋତେ କୁହ ଯେ କାହିଁକି ସମର ସନ୍ ଅର୍ଥାତ୍ ଗ୍ରୀଷ୍ମ ଋତୁର ସୂର୍ଯ୍ୟ କାହିଁକି ଏଠାରେ ପ୍ଲିଜାଣ୍ଟ ଅଟନ୍ତି? ପ୍ଲିଜାଣ୍ଟ ମାନେ କ'ଣ କରିବେ ପିଲେ? ପ୍ଲିଜାଣ୍ଟର ଅର୍ଥ ହେଲା ଏଠାରେ ମାନେ ଖୁସି ପ୍ରଦାନ କରିବା, ଯେଉଁ ଆମେ କହୁଛେ। ସମସ୍ତଙ୍କୁ ଏଇଟା ଆସିବ। ମୁଁ ତୁମମାନଙ୍କୁ କହିଥିଲି ଯେ ଦେଖ, ଆକ୍ଚୁଆଲି ଆମ ଇଣ୍ଡିଆନ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆମ ଭାରତରେ ଆମକୁ ସମର ସିଜନଟା ଅଧିକ ଟିକେ କ'ଣ ଲାଗିଥାଏ? ଭଲ ଲାଗିନଥାଏ, କାହିଁକିନା ଅଧିକ ଗରମ ହୁଏ। କିନ୍ତୁ ଯେହେତୁ ଏଠାରେ ସିଏଫ୍ ଆଲେକ୍ଜାଣ୍ଡର କେଉଁଠାରେ ନା ଆଇର୍ଲାଣ୍ଡରୁ ବିଲଙ୍ଗ କରନ୍ତି। କେଉଁଠାରୁ ବିଲଙ୍ଗ କରନ୍ତି? ମନେ ରଖ, ଆଇର୍ଲାଣ୍ଡରୁ ବିଲଙ୍ଗ କରନ୍ତି। ଆଉ ଥରେ ଲେଖିଦେଉଛି ଦେଖ, ଆୟାରଲାଣ୍ଡରୁ ଯେହେତୁ ବିଲଙ୍ଗ କରନ୍ତି ଏବଂ ଆୟାରଲାଣ୍ଡ ହେଉଛି ଗୋଟେ କୋଲ୍ଡ କଣ୍ଟ୍ରି, ମନେ ରଖ ଗୋଟେ କୋଲ୍ଡ କଣ୍ଟ୍ରି। ତେଣୁ ସେଥିପାଇଁ ଏଠାରେ ମନେ ରଖ, ସେଥିପାଇଁ ସେଠାରେ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ସେତେବେଳେ ସମର ସନ୍କୁ ପ୍ଲେଜାଣ୍ଟ ବୋଲି କୁହାଯାଏ। କ୍ଲିୟର ଏତିକି? ତେଣୁ ସେଥିପାଇଁ ଏଠାରେ କବି ଯେଉଁ "Why is the summer sun pleasant" ବୋଲି ପଚାରିଦେଇଛି। କ୍ଲିୟର ଏତିକି? ତାହେଲେ ଦେଖ, summer comes after winters. Summer sun is warm and comfortable in Ireland and enjoyable. The poet, being a man of cold country, enjoy summer much. ତାହେଲେ ସମର କମ୍ସ ଆଫ୍ଟର ୱିଣ୍ଟର, ତାହେଲେ ଶୀତ ପରେ ଗ୍ରୀଷ୍ମ ଋତୁ ଆସେ ଏବଂ sun is warm and comfortable in Ireland. ଆଇର୍ଲାଣ୍ଡରେ ସେଠାରେ ସୂର୍ଯ୍ୟ, ଯେହେତୁ ଆଇର୍ଲାଣ୍ଡ ଗୋଟେ କୋଲ୍ଡ କଣ୍ଟ୍ରି, ସେଥିପାଇଁ ସୂର୍ଯ୍ୟ ଯେତେବେଳେ ଖରା ଋତୁ ଆସିବ ବା ଗ୍ରୀଷ୍ମ ଋତୁ ଆସିବ, ସେତେବେଳେ ସୂର୍ଯ୍ୟ ଅଧିକ ଗରମ ଥାଆନ୍ତି। ତେଣୁ ସେତେବେଳେ କମ୍ଫର୍ଟେବଲ୍ ଟିକେ ଲାଗିଥାଏ ଲୋକମାନଙ୍କୁ। କେଉଁଠି ନା ଆଇର୍ଲାଣ୍ଡରେ। କ୍ଲିୟର? ଏବଂ ଆଣ୍ଡ ଏନ୍ଜୟେବଲ୍, ଏନ୍ଜୟ ମଧ୍ୟ ଲାଗିଥାଏ। The poet, being a man of cold country, enjoy summer much. ବୁଝିଲ? ଯେହେତୁ ସେଠାକାରେ ପୋଏଟ୍ ଏବଂ being a man of cold country, ଅର୍ଥାତ୍ ଯେଉଁ ଏଠା ଏଇ ଯେଉଁ କବିତାଟିର, ଅର୍ଥାତ୍ All Things Bright and Beautiful କବି ଯିଏ ଅଟନ୍ତି, ସେ ଯେହେତୁ ଆଇର୍ଲାଣ୍ଡ କୋଲ୍ଡ କଣ୍ଟ୍ରିର, ଯେହେତୁ ଆଇର୍ଲାଣ୍ଡ ଗୋଟେ କୋଲ୍ଡ କଣ୍ଟ୍ରି ବା ସେଇ ଥଣ୍ଡା ଦେଶର ଯେହେତୁ ଜଣେ ସେ ଲୋକ ଅଟନ୍ତି, ତେଣୁ ସେଇ ସମର ସିଜନକୁ ସେ ବହୁତ ଏନ୍ଜୟ କରନ୍ତି। ବୁଝିହେଲା କି? କିନ୍ତୁ ଯଦି ଆମ ଭାରତ ହେଇଥାନ୍ତା, ଏନ୍ଜୟ କରିପାରନ୍ତେ କି? ଗରମ ହବ, ଫେ ହେଇକି ପଡ଼ିବ। ଆଇଲି କୁଆଡ଼େ ଯାଇଥିବ ବୁଲିବାକୁ, ଖରାରେ ଆସିଲେ ପାଣି ଟିକେ ପିଇକି ଫେ ହେଇକି ଫ୍ୟାନ୍ ଦେଇକି ପଡ଼ିବ ନା ନାହିଁ? ତାହେଲେ ଏଇଟା ଥିଲା କଥା, କୋଲ୍ଡ କଣ୍ଟ୍ରିରେ ସମର ସନ୍ ପ୍ଲିଜାଣ୍ଟ ଅଟନ୍ତି। କ୍ଲିୟର ଏତିକି? ଓକେ, ତାହେଲେ ଏଥିସହିତ ଏହି ପାର୍ଟଟିକୁ ଏଠାରେ ଆମେ ଏଣ୍ଡ କରିଦେବା। ଆମେ ପାର୍ଟ 2ରେ ଆମେ 8 ନମ୍ବର ଠାରୁ ଡିସ୍କସନ୍ କରିବା। କ୍ଲିୟର ଏତିକି? କେଉଁ ନମ୍ବର ଠୁ ନା 8 ନମ୍ବର ଠାରୁ ଡିସ୍କସନ୍ କରିବା। ଆଉ ସଦାବେଳେ ତୁମେ 2x ସ୍ପିଡ଼ରେ ରିଭାଇଜ୍ କର ଏବଂ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଛି। ଯେତେବେଳେ ସବୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଇଯିବ, ସେ ପ୍ଲେ ଲିଷ୍ଟରେ ତୁମକୁ ମିଳିଯିବ। କ୍ଲିୟର ଏତିକି? ଏବଂ ଏଥିସହିତ ଲାଷ୍ଟ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଘଣ୍ଟିକୁ ମଧ୍ୟ ବଜାଇ ଦିଅ। ବୁଝିଲ? ଘଣ୍ଟି ବିନା କିଛି ନୁହଁ। ଘଣ୍ଟିକି ବଜେଇ ଦେଲେ ସବୁଆଡ଼େ ଶୁଭିବ, ମାନେ ତୁମ ମୋବାଇଲକୁ ଶୁଭିବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆସିବ। କ୍ଲିୟର? ତାହେଲେ ଏଥିସହିତ ଆଉ ଗୋଟେ କଥା, ଯେଉଁ ପିଲାମାନେ କୋର୍ସକୁ ପରଚେଜ୍ କରିବାକୁ ଚାହୁଁଛ, 199 ଟଙ୍କା ପେ କରିକି ପରଚେଜ୍ କରିପାରିବ। ସେଇ କୋର୍ସରେ ଆମେ ମ୍ୟାଥମେଟିକ୍ସକୁ ପ୍ରାକ୍ଟିସ୍ କରୁଛେ, ବହୁତ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍କୁ। ଯେହେତୁ ମୋର ଦେହ ଖରାପ ଥିଲା, ମୁଁ ୟୁଟ୍ୟୁବରେ କ୍ଲାସ୍ କରିପାରିନଥିଲି, ଆପ୍ଲିକେସନରେ ମଧ୍ୟ କ୍ଲାସ୍ କରିନଥିଲି। ଆଉ ଯାଇଥିଲି ଭୁବନେଶ୍ୱର ମେଡ଼ିକାଲକୁ ଗତକାଲି, ଅର୍ଥାତ୍ 16 ତାରିଖ ଦିନ, ବୁଝିଲ? 16 ମାର୍ଚ୍ଚ କ'ଣ 2022, 16 ତାରିଖ ଦିନ ମୁଁ ଯାଇଥିଲି ମେଡ଼ିକାଲ, ଏମ୍ସ ଯାଇଥିଲି, ବୁଝିଲ? All India Institute of Medical Science, ଏମ୍ସକୁ ଯାଇଥିଲି। ମେଡ଼ିସିନ ଧରିକି ଆସିଛି। ଏବେ ଟିକେ ସେତିକି ଭଲ ନାହିଁ ଦେହ, ତଥାପି ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଉଛି, କାହିଁକିନା ପିଲାମାନେ କମେଣ୍ଟ କରୁଛନ୍ତି, ପିଲାମାନଙ୍କ ପରୀକ୍ଷା ପାଖେଇ ଆସିଲାଣି। ତେଣୁ ମୁଁ ମଧ୍ୟ କୋର୍ସରେ ଭିଡ଼ିଓ ସବୁ ଅପଲୋଡ଼ କରିବି, ବୁଝିଲ? ନିଜ ପାଠ ନ ପଢ଼ିକି ବି ତୁମମାନଙ୍କ ପାଇଁ ଭିଡ଼ିଓ ମୁଁ ବର୍ତ୍ତମାନ ସମୟରେ ମାନେ ତିଆରି କରୁଛି। ତେଣୁ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଲାଇକ୍ କରିଦିଅ। ଦେଖ, ଏଇଟା ହେଲା ଗୋଟେ ଟାଇମ୍, ମାନେ ଏଇ ସମୟ ଭିତରେ ତୁମେ ଯେତେ ପରିଶ୍ରମ କରିପାରିବ, ମାନେ ପଢ଼ିପାରିବ, ଯେତେ ରିଭାଇଜ୍ କରିପାରିବ, ରିଭାଇଜ୍, ବୁଝିଲ, ରିଭିଜନ୍ କରିପାରିବ ଏବଂ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିପାରିବ। ମନେ ରଖ, କୋଶ୍ଚିନ୍ସ ପ୍ରାକ୍ଟିସ୍ କରିପାରିବ। ଯଦି ତୁମେ ରିଭାଇଜ୍ କରୁଛ, କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ତାହେଲେ କିଛି ମୂଲ୍ୟ ନାହିଁ। କାହିଁକି? ଧରାଯାଉ ଗୋଟେ ପିଲାଙ୍କର 90%, ଧରାଯାଉ ଗୋଟେ ପିଲା, ଗୋଟେ ଆଭରେଜ୍ ପିଲା ଦେଖିବା, 70% ଧରାଯାଉ ରଖିଛି, ବୁଝିଲ? ଧର ଗୋଟେ ପିଲାଟେ 60% ରଖୁଛି, ତାହେଲେ ସେ ଯଦି ରିଭାଇଜ୍ କରିକି ପ୍ରାକ୍ଟିସ୍ କରିଦେବ, 70 ଟୁ 80 ଆରାମସେ ରଖିଦେବ, ବୁଝିଲ? କିନ୍ତୁ ସେଇ ପିଲା ଯଦି ଭଲ କିନି ପଢ଼ିବ, ତାହେଲେ ସେ 90% ରଖିଦେବ, ବୁଝିଲ? ମାନେ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିବ। ତେଣୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ହେଉଛି ମେନ୍। ତାହେଲେ ଏଥିସହିତ ଏ ଭିଡ଼ିଓଟାକୁ ଏଠାରେ ମୁଁ ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ। Thank you.